ନିହାତି ଭାବରେ ଆପଣ କହିବା କଥା, ଆପଣମାନଙ୍କୁ, ଆପଣ ବି କର୍ମଜୀବୀ ଅଛନ୍ତି। ଆଜି ପୋଲିସ ସାର୍, ଏଇଟା ଠିକ ହଉନି। ଆମେ ତ କିଛି ହଙ୍ଗାମା କରିବାକୁ ଯାଉନୁ, ଆମେ କେବଳ ଦାବି କରିବାକୁ ଚାହୁଁଛୁ। କିଏ ଝିଅ ଅଛି ଏଇଟା ଠିକ କରୁନାହାନ୍ତି। କାହିଁକି ଆମକୁ ସ୍ୱଚ୍ଛ ସରକାର, ଆମକୁ ଏକ ନମ୍ବର ଚିଫ ମିନିଷ୍ଟର ଆମକୁ ଜବାବ ଦଉନାହାନ୍ତି? ଆମେ ଶିକ୍ଷିତ ଆଉ ରୋଜଗାରକ୍ଷମ ମହିଳା କଣ ସତରେ ଆମର ଓଡ଼ିଶା ମାଟିରେ ଜନ୍ମ ବା ଅଭିଶାପ? ଆମେ କଣ ସୁରକ୍ଷିତ ନୁହଁ କି?
ଯିଏକି ଡରିକି ଲୁଚିକି ଘର କବାଟ ଦେଇକି ବସିଛି।
4, 5 ଜଣ କି 10 ଜଣ ମହିଳାଙ୍କୁ ଚିଫ ମିନିଷ୍ଟର ସରକାର କରିପାରୁନାହାନ୍ତି, ତାହେଲେ ସେ କି ପ୍ରିୟ ମୁଖ୍ୟମନ୍ତ୍ରୀ, କି ସ୍ଥାୟୀ ସରକାର?
ଓଡ଼ିଶାରେ ସବୁ କ୍ରାଇମ୍ ପଛରେ ୱାଇନ୍, ମଦ ଓଡ଼ିଶାରେ ବ୍ୟାନ୍ ହେବ କେବେ? ଏଭଳି ଅନେକ ପ୍ରଶ୍ନ। ଯଦି ମହିଳା ସୁରକ୍ଷିତ ନୁହନ୍ତି, ସଶକ୍ତିକରଣର ନାରା ଧୂଆଁ ବାଣ। କ'ଣ ପାଇଁ ମୋ ସରକାର, କ'ଣ ପାଇଁ 5T, ଯଦି ଆମ ଝିଅ ବୋହୂମାନେ ରାସ୍ତାରେ ଦୁଷ୍କର୍ମର ଶିକାର ହେଉଛନ୍ତି? ତେଣୁ ମହିଳା ସଶକ୍ତିକରଣ ସୁରକ୍ଷା ବିନା ଅସମ୍ଭବ। ଏସବୁ ଆଲୋଚନା ପାଇଁ ଆମେ ନବୀନ ବାବୁଙ୍କ ପାଖକୁ ଆସିଥିଲୁ। ଦୁଃଖର କଥା କି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ଗୋଟେ ପଲିଟିକାଲ ଦଳର 5-10 ଜଣ ମହିଳା ବି ଯାଇ ଯିବା ଅସମ୍ଭବ, କିନ୍ତୁ ଖୋଲାରେ ବୁଲି କୋଉଠି କୁଆଡ଼େ କଫି ପିଉଛନ୍ତି, ଚା ପିଉଛନ୍ତି, ବୁଲୁଥିବାର ଅନେକ ଛବି ଆମେ ଦେଖୁଛୁ। କିନ୍ତୁ ସାହସ ନାହିଁ ଓଡ଼ିଶାର ମହିଳାମାନଙ୍କର ସମସ୍ୟା ସୁରକ୍ଷାକୁ ନେଇ ଗୋଟେ ପଲିଟିକାଲ ପାର୍ଟିର ପ୍ରତିନିଧିମାନେ ଆସିଛନ୍ତି ତାଙ୍କ ସହିତ ଦେଖା ହେବା ପାଇଁ। ତେଣୁ ଆମେ ସମସ୍ତେ ଇଏ 20 ବର୍ଷର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟକୁ ନିନ୍ଦା କରୁଛୁ ଯେ ମହିଳାଙ୍କ ସମସ୍ୟାରେ ଆଲୋଚନା ହେବନି, ମହିଳାଙ୍କର ସମସ୍ୟାରେ ରାଜନୀତି ହେବନି, ମହିଳାଙ୍କ ସୁରକ୍ଷା ପାଇଁ ହିଂସା ହେବନି, ମହିଳାଙ୍କ ସୁରକ୍ଷା ପାଇଁ ମଦ ବନ୍ଦ ହେବନି, ତାହେଲେ ଝିଅ ବୋହୂମାନଙ୍କୁ କ'ଣ ଆମେ ଆପଣଙ୍କ ହବାଲେ ଛାଡ଼ିଦେବୁ? ଆପଣମାନେ ଦୁଷ୍କର୍ମ କରିବେ, ଆମ ଝିଅ ବୋହୂଙ୍କୁ ଆମେ ଆପଣଙ୍କୁ ପୋଲିସଙ୍କୁ ଛାଡ଼ିଦେବୁ? ତେଣୁ ଏ ସବୁ ପାଇଁ ଆଗକୁ ଯୋଉ ଲଢ଼େଇ ହବ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ମତେ ଲାଗୁଛି ଡିସିପି ମହୋଦୟ ଚେଷ୍ଟା କରୁଛନ୍ତି, ବୋଧେ ନବୀନ ନିବାସ ପର୍ଯ୍ୟନ୍ତ ତାଙ୍କ କଥା ପହଞ୍ଚୁଥିବ କି ନା ମୁଁ ଜାଣିନି, ବଟ୍ ଆମେ ଅପେକ୍ଷା କରିଛୁ। ଯଦି ମୁଖ୍ୟମନ୍ତ୍ରୀ ନ ଶୁଣିଲେ ବି ତାଙ୍କର ଛାୟା ମୁଖ୍ୟମନ୍ତ୍ରୀ ଶୁଣିଲେ ଚଳିବ, ତାଙ୍କର କେହି ପ୍ରତିନିଧି ଆସିଲେ ଚଳିବ। କାରଣ ଡାକ୍ତରଖାନାକୁ ଯିଏ 5ଟା ବେଳେ ଯାଇପାରୁଛନ୍ତି, ସେ କ'ଣ ଦିନ 11ଟା ବେଳେ ଅଫିସରେ, 12ଟା ବେଳେ ଅଫିସରେ ଥିବେ, ଏଠିକି ଆସିପାରିବେନି? ଇଏ ହେଉଛି ମାନସିକତା ଯେ ଓଡ଼ିଶାର ମହିଳାଙ୍କର ସମସ୍ୟାକୁ ନେଇ ନବୀନ ସରକାର କେତେ ଚିନ୍ତିତ, ତାହା ଦେଖେଇବା ପାଇଁ ଆମେ ଆଜି ଆସିଛୁ ଯେ ଆଲୋଚନା ମାଧ୍ୟମରେ ଯଦି ରାଜ୍ୟ ଦେଶ ଭିତରେ ସମସ୍ୟାର ସମାଧାନ ହେଇପାରୁଛି, ଯଦି ଆଲୋଚନା ମାଧ୍ୟମରେ ବିଦେଶ ସହିତ ଦେଶର ସନ୍ଧି ହେଇପାରୁଛି, ତାହେଲେ ବିରୋଧୀ ଦଳର ମହିଳା ନେତ୍ରୀମାନଙ୍କ ସହିତ ଆପଣଙ୍କର ଆଲୋଚନା କାହିଁ ହେବନି?
ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଥିଲୁ ଗତକାଲି ମିଡ଼ିଆ ମାଧ୍ୟମରେ ଯେ ଆପଣ ଆମକୁ ଟିକେ ଆପଣ ନିଜେ କହିଥିଲେ ଯେ ବିଧାନସଭାରେ କହିଥିଲେ ଯେ ଏଭଳି ବଳାତ୍କାର ଦୁଷ୍କର୍ମ ଘଟଣାକୁ ନେଇକରି ରାଜନୀତିକରଣ କରା ନଯାଉ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ ଯେ ଆପଣ କୁହନ୍ତୁ, ବାସ୍ତବିକ ଏ ଯେଉଁ ଘଟଣା ଘଟୁଛି ଏଥିରେ ଆପଣଙ୍କର ମନରେ କ'ଣ ଅଛି, ମହିଳା ସୁରକ୍ଷା କିଭଳି ସମ୍ଭବ ହେବ, କିଭଳି ଭାବରେ ରକ୍ଷକ ରାକ୍ଷସ ସାଜିଛି, ଏ କଥାକୁ ଆପଣ କିଭଳି ବନ୍ଦ କରିବେ, ଆପଣଙ୍କ ବିଭାଗ କେବେ ପାରଦର୍ଶୀ ହେବ, ଆପଣଙ୍କର ବିଭାଗର ନିଷ୍କ୍ରିୟତା ପାଇଁ ଆପଣ କ'ଣ ଦୃଢ଼ ପଦକ୍ଷେପ ନେଉଛନ୍ତି, ଏ ପ୍ରଶ୍ନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲୁ। କିନ୍ତୁ ମୁଖ୍ୟମନ୍ତ୍ରୀ ପବ୍ଲିକଲି ଷ୍ଟେଟମେଣ୍ଟ ଦେଇପାରିଲେ ନାହିଁ ଏବଂ ତେଣୁ ଆମେ କହିଥିଲୁ ଯଦି ଆପଣ ପବ୍ଲିକଲି ଷ୍ଟେଟମେଣ୍ଟ ନ ଦେବେ ତାହେଲେ ଆମେ ଆପଣଙ୍କ ପାଖକୁ ଆସିବୁ। ଆଜି ଆମେ ଗୋଟିଏ ମାର ମନ ନେଇକିରି, ଗୋଟିଏ ଭଉଣୀର ମନ ନେଇକି ଓଡ଼ିଶାର 2 କୋଟି ମହିଳାଙ୍କ ପାଇଁ ଆଜି ଏ ଯେଉଁ ସୁରକ୍ଷାର ବଡ଼ ପ୍ରଶ୍ନ ହେଇଛି, ଏ ବିଷୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ, ଦୁର୍ଭାଗ୍ୟର କଥା, ଏ ସମସ୍ତ କଥାକୁ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରିବର୍ତ୍ତେ ଆଜି 5-10 ଜଣ ମାତ୍ର ମହିଳା ଏଠି ଆମେ ବସିଥିବା ବେଳେ ମଧ୍ୟ ଆମକୁ ସାକ୍ଷାତ ଆଲୋଚନା କରିବାକୁ ସୁଯୋଗ ନ ଦେଇକିରି ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କୁ ଭେଟିବାକୁ ଭୟ କରୁଛନ୍ତି, ମହିଳାମାନଙ୍କୁ ଭେଟିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଏ କଥା ସ୍ପଷ୍ଟ ପ୍ରମାଣ ହେଇଛି ଯେ ମୁଖ୍ୟମନ୍ତ୍ରୀ ଜଣେ ସମ୍ବେଦନହୀନ ବ୍ୟକ୍ତି। ଓଡ଼ିଶା ରାଜ୍ୟରେ ମହିଳାମାନେ ଦୁଷ୍କର୍ମର ଶିକାର ହୁଅନ୍ତୁ, ବଳାତ୍କାରର ଶିକାର ହୁଅନ୍ତୁ, ସେମାନଙ୍କ ଉପରେ ଅନ୍ୟାୟ ହଉ, ଅତ୍ୟାଚାର ହଉ, ମୁଖ୍ୟମନ୍ତ୍ରୀଙ୍କର ଯାୟାସ କିଛି ନାହିଁ। ସେ ନାହିରେ ତେଲ ଦେଇକରି ଶୋଇଛନ୍ତି। ଏ କଥା ଆଜି ଆମର ଅନୁଭବ ହେଇଛି। ସାଧାରଣ ମହିଳାମାନଙ୍କୁ ସାମ୍ନା କରିବା ପାଇଁ ସକ୍ଷମ ହେଇପାରୁନଥିବା ଏଭଳି ଜଣେ ଦୁର୍ବଳ ବ୍ୟକ୍ତିତ୍ୱ, ଏଭଳି ଜଣେ ସରକାରର ବାରମ୍ବାର ନିର୍ବାଚିତ ହେଇଥିଲେ ମଧ୍ୟ ସ୍ଥିର ସରକାର ଦେଇପାରି ନଥିବା ଏଭଳି ଏକ କାପୁରୁଷ ବ୍ୟକ୍ତିତ୍ୱକୁ ଆମେ ଦୃଢ଼ କଣ୍ଠରେ ନିନ୍ଦା କରୁଛୁ। ଓଡ଼ିଶା ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚା ଆଜି ମୁଖ୍ୟମନ୍ତ୍ରୀଙ୍କର ଏଇ କାପୁରୁଷ ପଣିଆକୁ କଡ଼ା ଶବ୍ଦରେ ନିନ୍ଦା କରୁଛି ଯେ ମହିଳାମାନଙ୍କୁ ଭେଟିବା ପାଇଁ ମଧ୍ୟ ସେ ସତ୍ସାହସ ରଖିନାହାନ୍ତି। ମହିଳାଙ୍କ ସୁରକ୍ଷାର କଥା କହୁଥିବା, ମହିଳାଙ୍କୁ ସଶକ୍ତ କରିବାର କଥା କହୁଥିବା ମୁଖ୍ୟମନ୍ତ୍ରୀ ସବୁ ଦିଗରୁ ଫେଲ୍।